ଆମ ସହିତ ବର୍ତ୍ତମାନ ରହିଛନ୍ତି ଓଲିଉଡ ଡିଭା ଅନୁ ଚୌଧୁରୀ। Madam, welcome to Odisha Live.
Thank you, ନମସ୍କାର।
ନୂଆ ଫିଲ୍ମ ଆସୁଛି ତୁ ମୋ ଲଭ୍ ଷ୍ଟୋରି 2। ଅନୁ ଚୌଧୁରୀଙ୍କୁ କେଉଁ ଭୂମିକାରେ ସେଥିରେ ଦେଖିବାକୁ ମିଳୁଛି? ଯାହା ଆମେ ଟ୍ରେଲର ଦେଖିଛୁ, ଜଣେ ବିଜନେସ୍ ଲେଡି ହିସାବରେ ଆପଣ ଦେଖାଯାଉଛନ୍ତି ଏବଂ ଆପଣଙ୍କ ଲୁକ୍ସ ଏକଦମ ଏଲିଗେଣ୍ଟ ଅଛି ସେ ଫିଲ୍ମରେ। ତ କ'ଣ ରହିଛି ଫିଲ୍ମରେ ଭୂମିକା?
ପ୍ରଥମେ thank you କହିବି ମୋ ପ୍ରଡ୍ୟୁସରଙ୍କୁ, ଡିରେକ୍ଟରଙ୍କୁ, ଯିଏକି ମୋ ଉପରେ ଭରସା କଲେ ଆଉ ମୋତେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପୁଣି ଥରେ ପ୍ଲେ କରିବା ପାଇଁ ସୁଯୋଗ ଦେଲେ। ମୋ କ୍ୟାରେକ୍ଟରର ନାଁ ହେଉଛି କୃତିକା। ବହୁତ ବଡ଼ ବିଜନେସ୍ ଲେଡ଼ି, କର୍ପୋରେଟ୍ ଲେଡ଼ି। ତ ତାକୁ କ୍ୟାପଚର୍ କରିବା ପାଇଁ ହେଲେ ମୁଁ ତାର ଲୁକ୍ ପାଇଁ ଆଗ ଭାବିଥିଲି ଯେ କେମିତି ତାର ଲୁକ୍ ଆଣିବି, because if someone is like very multi millionaire, ତ ତାଙ୍କ ହାବଭାବ, ତାଙ୍କ ଷ୍ଟାଇଲ୍, ତାଙ୍କ ଲୁକ୍ସ, ସେଇଟା ମ୍ୟାଟର୍ କରେ ବହୁତ। ଆଣ୍ଡ ଆକ୍ଟିଂ ଆପଣ ଦେଖି ସାରିଲା ପରେ କହିବେ ଯେ ମୁଁ କେମିତି କରିଛି। ଡେଫିନେଟଲି ମୋ ପାଇଁ ଟିକେ ନୂଆ ଥିଲା। ବହୁତ ଆରୋଗାଣ୍ଟଲି ଥିଲା। ମୁଁ ବେଳେବେଳେ ଏମିତି ସଟ୍ ଦେଲାବେଳେ ଭାବୁଥାଏ, ଏମିତି କହୁଥାଏ, "ତାପସ, ମୋତେ ବାଡ଼େଇବେ ଲୋକ।" ତ ନା ନା ବାପା, ବହୁତ ବଢ଼ିଆ ଲାଗୁଛି, he used to say, and he is a very ଏତେ ଭଲ କହିବି ଡିରେକ୍ଟର ହିସାବରେ, ବହୁତ କୁଲ୍, ମାନେ ଯେକୌଣସି ପରିସ୍ଥିତିରେ ଦେଖିବ ଆଉ ଆକ୍ଟରଙ୍କଠୁ କାମ ବାହାର କରିବା, ସେଟା ଡିରେକ୍ଟର ଆକ୍ଚୁଆଲି ଟ୍ୟାଲେଣ୍ଟ। ସେ ତ ଭିଜନରେ ଭାବିଛନ୍ତି ଯେ ମୁଁ ଅନୁ ଚୌଧୁରୀଙ୍କୁ ଏମିତି ପ୍ରେଜେଣ୍ଟ କରିବି ଆଜ୍ କୃତିକା ଇଏରେ। ବହୁତ ଗୁଡ଼ିଏ ଜିନିଷ ଆମେ ଯେତେବେଳେ କଥା ହେଉ ତ ବହୁତ ବେଟର୍ ହେଇ, ମାନେ ଏମିତି ଗୋଟେ ଗୋଟେ ସିକ୍ୱେନ୍ସ ବି ହେଇଛି, ମୁଁ କହିବି ସେଟା ଗୋଟେ ଫ୍ଲୋରେ ଯାଉ ଯାଉ ଏତେ ଭଲ ବାହାରି ହେଇଛି, ଯେଉଁଟାକି ସେ କାଟିଲା ଆଗରୁ ସେ ନ କାଟିଛନ୍ତି। ମୁଁ କହିଲି, ଏଇଟା ତ ନଥିଲା, କହିଲନି ନା, ବଟ୍ ଭଲ ବାହାରିଗଲା। ତ ଇଟ୍ସ ବହୁତ ଟିମ୍ ୱାର୍କ ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ସେଇ ଲେଭେଲରେ ଆସିଲେ ମୁଁ ଭାବେ ଯେ କମ୍ପ୍ଲିଟଲି ଟିମ୍ ୱାର୍କ, ଆମେ ସମସ୍ତେ ମିଶିଗଲେ ମୁଁ କ'ଣ ଚାହୁଁଛି ବା ସିଏ ମୋଠୁ କ'ଣ ଚାହୁଁଛନ୍ତି, ସେଇଟା ବହୁତ ପ୍ଲସ୍ ପଏଣ୍ଟ ହେଇଯାଏ।
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, ପୂର୍ବରୁ ବି ଅଭିଜ୍ଞତା ରହିଛି ତାଙ୍କ ସହିତ କାମ କରିବାର। କେମିତି ଲାଗେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା?
ମାଇ ପ୍ଲେଜର୍ ଅଲୱେଜ୍ କି ମୁଁ ଡେ ୱାନ୍ରୁ କହିଛି, ମୁଁ ବହୁତ ଶିଖିଛି ଆଜ୍ ଏ କୋ ଆର୍ଟିଷ୍ଟ ହିସାବରେ। ଡିସିପ୍ଲିନ୍ ଆଉ ନିଜ ଡେଡିକେସନ୍, ହାର୍ଡ଼ୱାର୍କ କାମ ପାଇଁ ଆମେ ସବୁବେଳେ ସେଇଟା ରହିବା ଦରକାର। ଆଉ ମୁଁ ସବୁବେଳେ ଭାବେ ଯେ ଭଗବାନଙ୍କ ଆଶୀର୍ବାଦ ଥିଲେ ହୁଏତ ଜଣେ କଳାକାର ହେଇପାରିବ। ଆଉ ଆମ ଲାଇଫ୍ରେ ଆମେ ତ ଭାବୁଛେ ବହୁତ ଗୁଡ଼ିଏ ପେନ୍ ଥାଏ, ବଟ୍ ଯେତେବେଳେ ଆମେ କ୍ୟାମେରା ସାମ୍ନାକୁ ଆସୁ, though I am talking through camera only, ଦର୍ଶକଙ୍କୁ ମୁଁ ସବୁବେଳେ ଭାବେ ଯେ ଏଇ କ୍ୟାମେରା ଲେନ୍ସ ମୋତେ କ୍ୟାପଚର୍ କରୁଛି, ଆଉ ଯେଉଁଟା କ୍ୟାପଚର୍ ହେଇଯିବ ସେଇଟା କେବେ ଇରେଜ୍ ହେଇପାରିବନି, ଆଉ ଯେଉଁ ତା ପାଇଁ କୌଣସି ଇରେଜର୍ ନାହିଁ। ସୋ ମିଷ୍ଟେକ୍ ହେଇଗଲା ପରେ ହୁଏତ ମୁଁ ତାକୁ ଭାବିବି ନେକ୍ସଟ କେବେ ରେକ୍ଟିଫାଏ କରିବା ପାଇଁ। ଆଉ ତାଙ୍କ ସହିତ କାମ କଲାବେଳେ ବହୁତ ଜିନିଷର, ଯେମିତି ଟାଇମିଂକୁ କୁହ, ଆଜି ପର୍ଯ୍ୟନ୍ତ ବି ଇଣ୍ଡଷ୍ଟ୍ରିରେ if you can ask anyone, ପଙ୍କ୍ଚୁଆଲିଟିକୁ ନେଇକି ବେଷ୍ଟ। ମାନେ ମୁଁ କହିବି ଯେ I think ତାଙ୍କ ପରେ ଆମର ଗୋଟେ ଚାଲିଥିଲା ଗୋଟେ ଶୋରେ, କିଏ 19 କିଏ 20। ମୁଁ କହିଲି ହୁଏତ ମୁଁ 19 ହେବି, ସେ 20 ହେବେ। ଯେତେବେଳେ ଯେଉଁ ଟାଇମ୍ କୁହାହେଇଥିବ, dot 5:30 in the morning you have to ready, ତ 5:30 ରେଡ଼ି। ଏଇଟା ଆମକୁ ବହୁତ ହେଲ୍ପ କରେ। ଆମେ ଯଦି ଟାଇମ୍କୁ ଭ୍ୟାଲ୍ୟୁ ଦେବା, ମେଣ୍ଟେନ୍ କରିବା, ଆମର ବହୁତ ଜିନିଷ ଟାଇମ୍ରେ ସରେ, ଟାଇମ୍ରେ କାମ ଆରମ୍ଭ ହୁଏ। ଆଉ ଯେଉଁ ଜିନିଷ ଆମେ ଭାବୁଛେ ସୁଟିଂର ଗୋଟେ ସିଡ୍ୟୁଲିଂ ଅଛି, ଏଇଟା ବହୁତ ଇମ୍ପାକ୍ଟ ପକାଏ ଯଦି ଆମେ ଟାଇମିଂକୁ ଭ୍ୟାଲ୍ୟୁ ନ ଦେବା। ତ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ସେତିକି ଭଲ ବି କାମ କରି କରି ହେଇଛି, ଯେଉଁଥିରେ କି ଆମେ କ୍ୟାରେକ୍ଟରକୁ ଆହୁରି ବୁଝୁ। ଆଉ ଏଭ୍ରି ଟାଇମ୍ ଗୋଟେ ଚ୍ୟାଲେଞ୍ଜ ଥାଏ ଯେ ଯେତେବେଳେ ପୁଣି ଥରେ ସ୍କ୍ରିନ୍ ସ୍ପେସ୍ ଆମେ ସେୟାର କରୁ, କେତେ ବେଟର୍ ଦେଇପାରିବୁ।
ଯଦି ମୁଁ ଆକ୍ଟର ଓ ଆକ୍ଟ୍ରେସଙ୍କ କଥା କହିବି, ଏଠି ସ୍ୱରାଜ ଓ ଭୂମିକାଙ୍କ ନାଁ ଆସୁଛି। ଦୁଇ ଜଣ ଯାକ teen age stars ବୋଲି ଆମେ କହିବା। ତ ଆପଣ ଗୋଟେ ଜାଗାରେ ଅଭିଜ୍ଞ ଷ୍ଟାର୍ସ ରହିଲା ବେଳେ ଆଉ ଗୋଟେ ଜାଗାରେ ଟିନ୍ ଏଜ୍ କପଲ୍ ରହୁଛନ୍ତି। କେମିତି ଥିଲା ଟୋଟାଲ ଫିଲ୍ମର ସୁଟିଂ, କେମିତି ଥିଲା ଏବଂ
ନୋ ଡାଉଟ୍, ଭୂମିକାଙ୍କ ସାଙ୍ଗରେ ମୁଁ ଆଗରୁ କାମ ହେଇସାରିଛି ଆମର ଦେବଦାସରେ। ତ ସେତେବେଳେ ମୁଁ ତାଙ୍କ ଫିଲ୍ମ ଆଗରୁ ଦେଖିଥିଲି ଆଣ୍ଡ I ସେ କି ୟଙ୍ଗର ଜେନେରେସନ୍ ହିସାବରେ, ଟିନେଜ୍ ହିସାବରେ ସେ ବହୁତ ଭଲ କାମ କରୁଛନ୍ତି ଆଣ୍ଡ ଏଭଳିଆ ଆର୍ଟିଷ୍ଟ ଆସିବା ଦରକାର ଇଣ୍ଡଷ୍ଟ୍ରିକୁ। ମାନେ the maturity level of the acting ତାଙ୍କ ପାଖରେ ଅଛି। ସେଟା ମୁଁ ଦେବଦାସରେ ବି ତାଙ୍କୁ ଦେଖିଥିଲି। ଆଉ ଏଇଥିରେ ଯେତେବେଳେ ଦୁଇ ଜଣ ସିଷ୍ଟର କ୍ୟାରେକ୍ଟର କରିଛୁ, ସେତେବେଳେ ସେଇ ଯେଉଁ କେମିଷ୍ଟ୍ରି ସିଷ୍ଟର ଆଉ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ଯେଉଁ ତାଗିଦ କରିବା ଆଉ ସେଇ ଯେଉଁ ଭଲ ପାଇବା, ସେଇ ଜିନିଷ ଗୁଡ଼ାକ ବହୁତ ଭଲ ହେଇଛି and they both are as a couple in the teenage couple ହିସାବରେ ବହୁତ ଭଲ କାମ କରିଛନ୍ତି।
ଫିଲ୍ମର ଯାହା ଆମେ ଗୀତ ସବୁ ଦେଖୁଥିଲୁ, ତ ଲୋକେସନ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଫିଲ୍ମର ଲୁକ୍ସ ବି ବହୁତ ରିଚ୍ ଅଛି। ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଲୋକେସନ୍ ଆମର ଆଣ୍ଡାମାନରେ ହେଇଛି ସୁଟିଂ, କିଛି ପୋର୍ସନ୍ ଇଭେନ୍ ସିକ୍ୱେନ୍ସ ସିନ୍ ବି ସୁଟିଂ ହେଇଛି। ସ୍ପେଶାଲି ଆମେ ଯାଇଥିଲୁ ଗୀତ ପାଇଁ। ଆମର ଗୋଟେ ଭେରି ବ୍ୟୁଟିଫୁଲ୍ ଗୀତ ଅଛି, ଲୋକ ଜାଣିସାରିଥିବେ ତା ବିଷୟରେ ଯେ ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲିଛି ତୋତେ। ବହୁତ ମେଲୋଡ଼ିୟସ୍, ବହୁତ ସଫ୍ଟ, ରୋମାଣ୍ଟିକ୍, ଆଉ ଲୋକଙ୍କ କାନରେ ନିଶ୍ଚିନ୍ତ ରୂପରେ ଲୋକ ଶୁଣିବେ ଆଉ ଗୁନଗୁନେଇବେ, ଏଇଟା ମୋର ଭରସା ଅଛି। ତାପରେ ଆମେ ଆସିଲୁ, ଫନି ଆସିଗଲା, ତା ଭିତରେ ବହୁତ ପ୍ରୋବ୍ଲେମ୍ ଆସିଗଲା। ବଟ୍ ଯେହେତୁ ଆମର ଜଣେ ପ୍ରଡ୍ୟୁସର୍ ଗୋଟେ ଫିଲ୍ମଟିକୁ ଆରମ୍ଭ କରିଦେଇଛନ୍ତି, ମଝିରେ ବ୍ରେକ୍ କଲେ ସେଇଟା ବହୁତ ପ୍ରୋବ୍ଲେମ୍ ତାଙ୍କ ପାଇଁ ହେବ। ତ ଆମେ ପୁଣି ବାରିପଦା ଗଲୁ ସୁଟିଂ କରିବା ପାଇଁ, ପୁଣି ଭୁବନେଶ୍ୱର, କଟକ। ବଟ୍ ଏଣ୍ଟାୟାର ମେ ମାସର ଯେଉଁ କୁହନ୍ତି ଏକଦମ ଗରମ, ଯେଉଁ କୁହାଯାଏ ହାଇଏଷ୍ଟ ଲେଭେଲ୍ ଅଫ୍ ଟେମ୍ପରେଚର୍ ଆମେ ମେ ମାସରେ ଥାଏ, ଆମେ ତା ଭିତରେ କାମ କରିଛୁ। ସେଇ କାମ ଭିତରେ ବଟ୍ କମ୍ପ୍ଲିମେଣ୍ଟ କରିଛି ଆମର ଯେଉଁ ଲୋକେସନ୍ କଥା କହିଲ, ବହୁତ ସୁନ୍ଦର ହେଇଛି। ମାନେ if you see the songs and scenes also, ବହୁତ ଭଲ ହେଇଛି। ଆଉ ଡିଓପିଙ୍କୁ ସ୍ପେଶାଲି ବି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଆମ କୋରିଓଗ୍ରାଫରଙ୍କୁ ବି, କାହିଁକିନା ସିଏ ବି ଆମେ ଯେତିକି ଆମ ହିସାବରେ ଆମେ ପରିଶ୍ରମ କରୁ, ଲାଇକ୍ ଆମ ଲୁକ୍ସକୁ ନେଇକି ଯେମିତି ଆମେ କଥା ହେଉଥିଲୁ, whether it's a costume, whether makeup, hair style, ସେମାନେ ବି ସେତିକି ଇମ୍ପୋର୍ଟାଣ୍ଟ।
ରାଇଟ୍ ରାଇଟ୍, ଡେଫିନେଟଲି।
ସେମାନେ ଆମକୁ ଦେଖାନ୍ତି।
ଏଠି ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କ ଫିଲ୍ମକୁ, ଫିଲ୍ମ ସହିତ ଆଉ ଦୁଇଟି ଫିଲ୍ମ ମଧ୍ୟ, ଯେଉଁଟା ବାବୁଶାନଙ୍କର ଗୋଟେ ଫିଲ୍ମ ରହିଛି ଏବଂ ଅନ୍ୟପଟେ ପପୁ ପମ୍ପମ୍ଙ୍କର ଫିଲ୍ମ ରହିଛି, ତ ଯେଉଁ ଟକ୍କର ରହିବ, ଯେଉଁ ଆମେ ରଜ ଲଢ଼େଇ ବୋଲି ଯେଉଁ ସାଧାରଣ ଆମେ କହେ, ସେଇଟା କେମିତି ରହିବ? ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ଷ୍ଟାର ଫାଇଟ୍ସ?
ପ୍ରଥମ କଥା ହେଉଛି ଯେ ଆମର ଆମେ ଯଦି ଫ୍ରାଙ୍କଲି, ଓପନଲି କଥା ହେବା ଯେ ଆମ ଇଣ୍ଡଷ୍ଟ୍ରିର ଜିନିଷ ଏବେ ଯେଉଁ ଫେଜ୍ରେ ବି ଆମେ ଅଛୁ, we should think about very positive ନୋଟ୍ରେ କି ଆମେ କିଏ କାହାକୁ କେତେ ସ୍ପେସ୍ ଦେବା। ତ ସ୍ପେସ୍ ଦେଲେ ବହୁତ ଭଲ। ଯଦି ସ୍ପେସ୍ ନାହିଁ, କମ୍ପିଟିସନ୍ ଅଛି, ତ ମୋଷ୍ଟ welcome. Competition ରହିଲେ ଗୋଟେ ପଏଣ୍ଟରୁ ଭଲ ଯେ ଆମେ ଜାଣିପାରିବା ଯେ ବେଟର୍ ଫିଲ୍ମ କେଉଁଟା ଅଛି। ଅଲ୍ଟିମେଟଲି ଦର୍ଶକ ହେଉଛନ୍ତି ସବୁଠୁ ବଡ଼, ଯିଏକି ଆମକୁ ଆଜି ପର୍ଯ୍ୟନ୍ତ ଆଦରେଇ ନେଇଛନ୍ତି, ଆଉ ସେଇ ଭଲ ପାଇବା ଯୋଗୁଁ ହୁଏତ ଆଜି ଅନୁ ଚୌଧୁରୀ ଏତେ ବାଟ ପର୍ଯ୍ୟନ୍ତ କାମ କରି କରି ଆସୁଛନ୍ତି। କମ୍ପିଟିସନ୍ ଯଦି ଆସିଯାଇଛି, କମ୍ପିଟିସନ୍ ହଉ, ମୋର ବେଷ୍ଟ ୱିଶେସ୍ ଅନ୍ୟମାନଙ୍କୁ ବି, କିନ୍ତୁ ଦର୍ଶକ ହେଉଛନ୍ତି ଅଲ୍ଟିମେଟଲି ଜଜ୍। ସେ ଆସିବେ, ଦେଖିବେ, ପରଖିବେ, ତାଙ୍କୁ ଯେଉଁଟା ଭଲ ଲାଗିବ ସେ ନିଶ୍ଚିନ୍ତ। ଆଉ ମୋର ବିଶ୍ୱାସ ଅଛି ଯେ ସେ ତୁମ ଲଭ୍ ଷ୍ଟୋରି 2କୁ ନିଶ୍ଚିନ୍ତ ରୂପରେ ତାଙ୍କ ହୃଦୟରେ ସାଉଁଟିବେ, ରଖିବେ ଆଉ ମନେ ପକାଇବେ, ଅନ୍ୟକୁ ବି କହିବେ ଆସି ଦେଖିବା ପାଇଁ।
ଆଚ୍ଛା, ଫିଲ୍ମର ସୁଟିଂରେ ସବୁଠୁ କଷ୍ଟ କ'ଣ ଥିଲା?
ମାନେ ଟେମ୍ପରେଚରରେ, ମାନେ ସିରିୟସଲି କହୁଛି, it's not jokes, ମାନେ କରିବୁନି। ଏଣ୍ଟାୟାର ଟିମ୍, ଆମେ ଆର୍ଟିଷ୍ଟ ହିସାବରେ ବି ଆମେ ଯେତିକି ପରିଶ୍ରମ କରୁ, ଟେକ୍ନିସିଆନ୍ ମାନଙ୍କୁ ବି ଦେଖିଲେ ଆମେ ତ ଆଟଲିଷ୍ଟ ଗୋଟେ ସଟ୍ ହେଲେ ଛତାରେ ଟିକେ ଠିଆ ହେଇଯାଉ, because that's needed. କାହିଁକିନା ଆମର ମେକଅପ୍ ଅଛି, ଆମର ଗେଟଅପ୍ ଅଛି, ଆମକୁ ଭଲ ଦେଖାଯିବାର ଅଛି, ଆମ କ୍ୟାରେକ୍ଟରରେ ରହିବାର ଅଛି। ବଟ୍ ଟେକ୍ନିସିଆନ୍ ମାନେ, ଆମର ଯେଉଁ ସ୍ପଟ୍ ଦାଦା ମାନେ ଯେଉଁମାନେ ଥିଲେ, ମାନେ ହାଟ୍ସ ଅଫ୍ ଟୁ ଦେମ୍ ମୁଁ କହିବି। ସେମାନେ ଆମକୁ ଟିକେ ଟିକେ ପଏଣ୍ଟରେ, ସପୋଜ୍ ଆମେ ଯେତିକି ବି ସର୍ଭାଇଭ୍ କରୁଥିଲୁ, ସେ ପାଣି କୁହ ବା ଏନିଥିଙ୍ଗ ଫୁଡ଼୍ କୁହ, ସେମାନେ ଆମର ବହୁତ କେୟାର ନେଇଛନ୍ତି। ଆଉ ଟଫ୍ ଟାଇମ୍, ମେ ମାସର ଖରାରେ କରିବା ବହୁତ କଷ୍ଟ, କିନ୍ତୁ ସମସ୍ତଙ୍କ ବ୍ରେନ୍ ଆଉ ସମସ୍ତଙ୍କର ଏନର୍ଜି ଥିଲା ଗୋଟିଏ ଜାଗାରେ, କେମିତି ଫିଲ୍ମଟି ଭଲ ତିଆରି ହେବ। ସୋ ଅଲ୍ଟିମେଟଲି 46, 48, 50 degree ଭିତରେ ବି ଆମେ ତାକୁ ସବୁ ଛାଡ଼ି ଦେଇକି, ଆପଣ କେଉଁଠି ଦେଖିଲେ ଫିଲ୍ କରିବେନି ଯେ ଆମକୁ ଖରାଟା ବାଧିଛି।
ଆଉ ଗୋଟେ କଥା କହିବା, ଫିଲ୍ମର ଏକ୍ସ ଫ୍ୟାକ୍ଟର କ'ଣ ରହିବ?
ଷ୍ଟୋରି ଏକ୍ସ ଫ୍ୟାକ୍ଟର ରହିବ, ଗୀତ ଡେଫିନେଟଲି ରହିବ, ଆଉ ଡିଫରେଣ୍ଟ କ୍ୟାରେକ୍ଟରରେ ସମସ୍ତେ ଯେହେତୁ ଆସିଛନ୍ତି, ସିକ୍ୱେନ୍ସ ଏମିତି ଗୋଟେ ଅଛି, ମାନେ ଲଜିକାଲି, not ଇନଲଜିକାଲି, ସେମିତି କିଛି ନାହିଁ। ଆମେ ଯେତିକି ସୁଟିଂ କରି କରି ଗୋଟେ ଗୋଟେ ଫ୍ଲୋରେ ଆମେ ଯାଉଥିଲୁ ଆଣ୍ଡାମାନଠୁ ଧରିକି, ତା ଭିତରେ ଆମେ ନିଜେ ନିଜକୁ ଏତେ ଏନ୍ଜୟ କରୁଥିଲୁ, ମୁଁ ଯେମିତି କହିଲି କୌଣସି କଷ୍ଟ ଜଣାପଡ଼େନି। ତ ଏକ୍ସ ଫ୍ୟାକ୍ଟର ବହୁତ ଜିନିଷ ଅଛି। I Hope କି ତମେ ଯେତେବେଳେ ନିଜେ ବି ଯିବ ଆଜ୍ ଏ ଜର୍ଣ୍ଣାଲିଷ୍ଟ ହିସାବରେ, and I love to take feedback from you also and comment also, ଯାହା ଥିବ ସବୁବେଳେ ମୋ ପାଇଁ ଓପନ୍ ଯେ ଯାହା ତୁମେ କହିବ ମୁଁ ୱାର୍କଆଉଟ୍ ଆହୁରି କରିବି ବେଟର୍ କାମ କରିବା ପାଇଁ।
ତାପରେ ଆଉ ଗୋଟେ କଥା କହିବା କି ଯଦି ଅନୁ ଚୌଧୁରୀଙ୍କର ପର୍ସନାଲ ମୁଁ ପଚାରିବି ତାଙ୍କ ଫିଡ଼ବ୍ୟାକ୍, because ସେ ନିଜେ ନିଜକୁ ନିହାତି ଇଭାଲୁଏଟ୍ କରିଥିବେ, because ଗୋଟେ ନୂଆ ପ୍ରକାର କ୍ୟାରେକ୍ଟର ସେ କରିଛନ୍ତି, ତ ତାଙ୍କ ଫିଡ଼ବ୍ୟାକ୍ କ'ଣ ରହିବ? ସିଏ ନିଜର 100% ଦେଇଛନ୍ତି ନା ଦେଇନାହାନ୍ତି, ନା କେଉଁଠି ଟିକେ କମି ରହିଯାଇଛି?
ସରି, ମୁଁ କେବେ ଚେଷ୍ଟା କରେନି ଯେ ଯେହେତୁ ମୋ ପାଇଁ ସବୁକିଛି ମୁଁ କହିଛି, ମାଇ ଅକ୍ସିଜେନ୍, ଆଉ ମୁଁ କେବେ ତ କହି ମାନେ ମୁଁ କେବେ ଚେଷ୍ଟା ତ କରିବିନି ଯେ ଭଲ କରିବି ନାହିଁ। ଯେମିତି ମୁଁ କହିଲି, ମିଷ୍ଟେକ୍ ଇରେଜ୍ ହେଇପାରିବନି। ତ ହଁ, ଯେତେବେଳେ କେଉଁଠି ଲାଗେ ଯେ ୟାଠୁ ହୁଏତ ଆଉ ବେଟର୍ କରିପାରିଥାନ୍ତେ, ନିଜେ ନିଜକୁ କହେ ଡବିଂ କଲାବେଳେ, କିଏ ଝିଅ ଏମିତି କାମ କରିଛି? ସୋ ଏଇଟା ବେଳେବେଳେ ଥାଏ। ବଟ୍ ୟେସ୍, ସବୁ ଜିନିଷ ହେଲା ପରେ ବି ମୁଁ କହିବି ଯେ ମୋତେ ଲାଗେ କି ମୁଁ ଆହୁରି କିଛି କରିବାର ଅଛି, ଆଉ କିଛି କରିଥାନ୍ତି। ମୁଁ ପୁଣି ଫୋନ୍ କରି ପଚାରେ ଯେ ସତରେ ମୁଁ ଠିକ୍ କରିଛି ଏ ଜାଗାଟା? ସେ କହୁଛି, ଆପଣ ବହୁତ ଭଲ କରିଛନ୍ତି। ମୁଁ କହିଲି, ନା, ମୋତେ ଲାଗୁଛି ଆଉ ଟିକେ ଏମିତି। ନା, ଆପଣ ଟିକେ ବେଶୀ ଭାବୁଛନ୍ତି। ସୋ ଜିନିଷ ହେଉଛି, ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ମୋର ଚେଷ୍ଟା କରିଛି, ଯାହା ତାପସର ରିକ୍ୱାରମେଣ୍ଟ ହିସାବରେ, ଭିଜନ୍ ଅନୁସାରେ କୃତିକା କେମିତି, ତ ସେଇ ହିସାବରେ ମୁଁ ଚେଷ୍ଟା କରିଛି।
ତୁ ମୋ ଲଭ୍ ଷ୍ଟୋରିର ଏଇଟା ସିକ୍ୱେଲ୍ ବୋଲି ଆମେ କହିବା। ତେବେ ତୁ ମୋ ଲଭ୍ ଷ୍ଟୋରି ଗୋଟେ ଲଭ୍ ଷ୍ଟୋରି, ମାନେ it's a pure romantic story ଥିଲା। ତ ଏଇ ଷ୍ଟୋରିରେ କ'ଣ ଅଲଗା ରହିଛି?
ତୁ ମୋ love story two is like ଏଥିରେ ଦୁଇ ଜଣ ପେୟାର ଅଛନ୍ତି, ଯେମିତିକି ତାଙ୍କର ଆମର। ସୋ ଆମ ପେୟାରିଂର ଯେଉଁ ଲଭ୍ଟା ଅଛି, ସେଇ ଲଭ୍ଟା ଇଣ୍ଟରେଷ୍ଟିଂ ଅଛି ଆକ୍ଚୁଆଲି। ତାଙ୍କ ଲଭ୍ ତ ତୁମେ ଆଗ ଫିଲ୍ମରେ ବି ଦେଖିଥିଲ, ଏ ଫିଲ୍ମରେ ବି ଦେଖିବ, ବଟ୍ ଆମର ଯେଉଁ ଭଲ ପାଇବାଟା ଅଛି, ସେଇଟା ଯେଉଁ ଯେଉଁ ଜାଗାରେ ଆସୁଛି, I can tell you କି you will feel the love.
ଆପଣଙ୍କର ସବୁଠୁ ଫେଭରେଟ୍ ସିନ୍ ଆଉ ଫେଭରେଟ୍ ଡାଇଲଗ୍ କ'ଣ ଅଛି, ଦର୍ଶକଙ୍କୁ ଶୁଣେଇବେ କି?
ଫେଭରେଟ୍ ସିନ୍ ଆଉ ଫେଭରେଟ୍ ଡାଇଲଗ୍, ମୁଁ ବହୁତ ରାଗିଛି ଏଥିରେ।
ଗୋଟେ ଡାଇଲଗ୍ ଦର୍ଶକଙ୍କ ପାଇଁ।
It was like ବହୁତ ବହୁତ ବହୁତ, ମାନେ ଯେଉଁ କହନ୍ତି ଏତେ ଗାଳି ପାଟିତୁଣ୍ଡ, ମୁଁ ସେଠୁ ସେତିକିବେଳେ କହିଥିଲି, ମୁଁ ଜମା ଏମିତି କରେନି। ହଁ, ମୁଁ ରାଗିଯାଏ, ବେଳେବେଳେ ରାଗେ, ଏମିତି ସବୁବେଳେ ରାଗେନି। କିନ୍ତୁ ସେଇ ଫିଲ୍ମରେ ସତରେ ବହୁତ ରାଗିଛି। ଡାଇଲଗ୍ କହିବି, ଓକେ। ଜିନିଷ ମୋର ଭୂମିକାର ମୋର ସିକ୍ୱେନ୍ସ ଅଛି, ଯେହେତୁ ମୁଁ ଭୂମିକାକୁ ଆଲାଉ କରୁନି, ଯେହେତୁ ଆମ ଷ୍ଟାଟସ୍, ଆମର ସୋସାଇଟି, ସବୁ ଜିନିଷ ଅଲଗା, so I don't allow her to କି ସେ ଯାଇକି କାହା ସହିତ ମିଶିବ। ତ ମୁଁ ତାକୁ ପଚାରୁଛି କି "What's your plan?" ତ ସେ କହୁଛି, "ପ୍ଲାନ୍?" କହିଲି, ତୁ କେଉଁଠି ଯାଉଛୁ, କାହା ସାଙ୍ଗରେ ମିଶୁଛୁ, ତାର ଟିକନିକ୍ ଖବର ମୋ ପାଖରେ ଅଛି। ସୋ ତାପରେ ଭୂମିକାର ଡାଇଲଗ୍ ଅଛି, ଆଉ there is a point କି ସେଇ ଜାଗାରେ ସେ କିଛି ମାନେ I won't allow anyone କି ମୋ ଉପରେ କିଏ କଥା କହୁ। ଇଭେନ୍ ଡକ୍ଟର ବି ଯଦି ଆସିକିରି ସେଠି କ'ଣ କହିଛନ୍ତି, ମୁଁ ତାଙ୍କୁ ମାନେ ଆଭଏଡ଼ କରେ ଯେ ମାନେ ଆପଣ ଯାଇପାରନ୍ତି। It was like the gesture of mine. ତ ଏମିତି ସିକ୍ୱେନ୍ସ ସେଇଠି ଯେ ମୁଁ ତାକୁ କହିଛି ଯେ ହେଉଛି ତୁ କମ୍ପାନୀର ଏତିକି ପରସେଣ୍ଟର ସେୟାର ପାର୍ଟନର, ତ ତୋ ସାଙ୍ଗରେ କିଏ ବି ଆସିକି ତୋତେ ବୋକା ବନେଇ ପାରିବନି। ତାପରେ ମୁଁ ତାକୁ ଜଷ୍ଟ ଲାଇକ୍ ଗୋଟେ ସିନ୍ ଅଛି, ମୁଁ ତାର ଏଇ ଉଠେଇକି ତାକୁ କହୁଛି ଯେ ଦେଖ, ମୁଁ ଚାହୁଁଛି ଯେ ତୋ ପାଇଁ ଆଉ କିଏ ହଇରାଣ ନ ହଉ। ସୋ ସେ ସିକ୍ୱେନ୍ସ ଆପଣ ଦେଖିଲେ ବୁଝିପାରିବେ। ଆଉ ମୁନାଙ୍କ ସାଙ୍ଗରେ ଯାହା ସିକ୍ୱେନ୍ସ ଅଛି, ଜମା କହିବେନି, ରିଭିଲ୍ ହେଇଯିବ, ସେଥିପାଇଁ ମୁଁ କହିବିନି। ବଟ୍ ବହୁତ ଭଲ ସିକ୍ୱେନ୍ସ ଅଛି।
ଦର୍ଶକଙ୍କୁ କେତେ ପସନ୍ଦ ଆସିବ?
ମୋର ଭରସା, ବିଶ୍ୱାସ ଅଛି ଆଉ ସମସ୍ତଙ୍କ ପରିଶ୍ରମକୁ ନେଇକି ଭରସା ଅଛି ଯେ ଦର୍ଶକଙ୍କୁ ନିଶ୍ଚିତ ରୂପରେ ପସନ୍ଦ ଆସିବ।
ଏ ତ ଗଲା ଫିଲ୍ମର କଥା। ଏବେ ଆମେ ଅନୁ ମ୍ୟାଡ଼ାମକୁ କିଛି ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ କିଛି ପଚାରେ, କିଛି ପର୍ସନାଲ। ମୋ କ୍ୱେଶ୍ଚିନ୍ ଗୁଡ଼ିକ ମୋର ରାପିଡ଼ ଫାୟାର ଭଳିଆ ରହିବ, ତ ମ୍ୟାଡ଼ାମ ମୋତେ ଇମିଡ଼ିଏଟ୍ ଆପଣ ଆନ୍ସର ଦେବେ। ତ ବର୍ତ୍ତମାନ ମୋର ଫର୍ଷ୍ଟ କ୍ୱେଶ୍ଚିନ୍, ଅନୁଙ୍କ ଫେଭରେଟ୍ ଫିଲ୍ମ?
ହେଲେ ବି ସତେ ସେ ଡୋରା, one of the like ସେତେବେଳ ଟାଇମ୍ର ରୋମାଣ୍ଟିକ୍ ଫିଲ୍ମ। ସୋ ଏସବୁ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ।
ଅନୁଙ୍କ ଫିଟନେସ୍ର ରାଜ?
Stay happy, be positive in life. No doubt କି ଲାଇଫ୍ରେ ବହୁତ ବେଳେବେଳେ ସିକ୍ୱେନ୍ସ ଆସେ, ତୁମକୁ ଡାଉନଫଲ୍ କରାଏ, ବଟ୍ ଯେତେବେଳେ ସେମିତି ସିଚୁଏସନ୍ ଆସିବ, take a deep breath, say, "I am good, I am perfect."
ଅନୁଙ୍କ idol?
ବାବା ମା, ନିଶ୍ଚିନ୍ତ ରୂପରେ, କାହିଁକିନା ତାଙ୍କ ଆଶୀର୍ବାଦ ବିନା ମୋ ପାଇଁ ହୁଏତ କିଛି ସମ୍ଭବ ହେଇପାରିନଥାନ୍ତା। ସିଏ ଆଶୀର୍ବାଦ ଦେଇଥିଲେ, ମୁଁ ଏ ଫିଲ୍ଡରେ ଆସିକି ପହଞ୍ଚିଲି, ଦର୍ଶକ ଆଦରେଇ ନେଲେ ଆଉ ଦର୍ଶକଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଅଛି। ଅଲ୍ଟିମେଟଲି ଆନଦର ମୋର ସବୁଠୁ ବଡ଼ ହେଉଛନ୍ତି ଶ୍ରେୟ ଦର୍ଶକ, ଯିଏକି ଅନୁ ଚୌଧୁରୀକୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି।
ଅନୁଙ୍କ ପାଇଁ ଆକ୍ଟିଂ କ'ଣ?
Life, everything, oxygen.
ଅନୁଙ୍କର favourite star?
Obviously ମୋର ବେଷ୍ଟ କୋ ଆର୍ଟିଷ୍ଟ ତ ସିଦ୍ଧାନ୍ତ ମହାପାତ୍ର। ମୁଁ ମାନେ ବେହିଚକ କହିବି, ମୁଁ ସବୁ ଜାଗାରେ ଯାଏ, ମୋତେ ସମସ୍ତେ କୁହନ୍ତି, ଆପଣ ତାଙ୍କ ବିଷୟରେ କୁହନ୍ତି। ଅଲ୍ଟିମେଟଲି ଯାହା ତୁମେ ଶିଖିଛ, ଯାହାଙ୍କ ସହିତ କାମ କରିଛ, ଯାହାଙ୍କ ଡିସିପ୍ଲିନ୍, ଡେଡିକେସନ୍କୁ ନେଇକି ବହୁତ ଜିନିଷ ଆଗକୁ ତୁମେ ଜାଣିଛ, ତ ହି ଆଣ୍ଡ ଉତ୍ତମ ଭାଇ, ଟିକି ଅପା, ମୈଶ୍ୱତା ଅପା, ତାଙ୍କ ସହିତ ଆମେ ଗୋଟେ ଗ୍ରୁପ୍ରେ ବସୁ। No doubt they are the legendary person. ଆଉ ମୁଁ ସବୁବେଳେ କହୁଛି, ତାଙ୍କ ଜାଗା କେହି ନେଇପାରିବେନି।
ଅନୁଙ୍କ dream role yet to be achieved?
Yes, ବହୁତ ଅଛି ଯେ ମୋର ଆଟ୍ this phase ମୋର ବହୁତ ଇଚ୍ଛା ଅଛି ଯେ ମୋତେ କିଏ ଆହୁରି ଏକ୍ସପ୍ଲୋର୍ କରୁ ଯାହା ମୋ ଭିତରେ ଅଛି। I need a very strong women centric character, ଯେଉଁଠିକି ଭେରି ର, not like ଅନୁକୁ ବହୁତ ଲୋକ ଦେଖିଲେଣି ଯେ କମର୍ସିଆଲି ସୁନ୍ଦର ହଉ ବା ଯାହା ବି ହଉ, but I need a very different look ଆଉ ଡିଫରେଣ୍ଟ କ୍ୟାରେକ୍ଟର ଅଲ୍ ଟୁଗେଦର, ଯେଉଁଠିକି ଏକଦମ ର, ଆଉ ସେ ଜାଗାରେ ଲୋକ ଅନୁଠୁ ଆଉ କିଛି ମାନେ ଏକ୍ସଟ୍ରା ଯାହା ଦେଖିନାହାନ୍ତି ତା ପାଇବେ।
ଲାଷ୍ଟରେ ମୁଁ ଓଲିଉଡ଼ର ଡିଭାଙ୍କୁ ପଚାରିବି, ତାଙ୍କ ଷ୍ଟାଇଲ୍ ସେଟ୍ କ'ଣ?
ମୋ ଷ୍ଟାଇଲ୍ ସେଟ୍ କ'ଣ? Yeah, style is something you have to be confident କି ତୁମେ କ'ଣ ପିନ୍ଧୁଛ, no matter କି it's a brand or non brand, but it should be comfortable. ଆଉ ତୁମେ କ୍ୟାରି କେମିତି କରୁଛ ସେଇଟା। ମୁଁ କେବେ ହେଲେ ପର୍ଟିକୁଲାରଲି କେବେ ବ୍ରାଣ୍ଡ ନାଇଁ ଯେ ଏଇ ବ୍ରାଣ୍ଡଟା ପିନ୍ଧିଲେ ତୁମେ ଭଲ ଦେଖାଯାଅ, ନୋ। ତୁମେ ନିଜେ ବ୍ରାଣ୍ଡ ହୁଅ, ଯାହା ପିନ୍ଧିବ ତାକୁ କମ୍ପ୍ଲିମେଣ୍ଟ ହେବା ଦରକାର ସେଇଟା। ସୋ ବି ଲାଇକ୍ ନିଜେ ନିଜେ ଆସ ଯେ be confident what you are wearing, that is style statement.
ଆପଣ ରାଜନୀତିରେ ବି ପାଦ ଥାପିଛନ୍ତି, ତ ନିଜର ପଲିଟିକାଲ କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି ଆଉ ଆଗକୁ କ'ଣ ଯୋଜନା ରଖିଛନ୍ତି?
ମୁଁ କହିଛି ପ୍ରଥମରୁ ଯେ ଏଇଟା ମୋର ଡ୍ୟୁଟି। ମୁଁ ପଲିଟିକ୍ସ ଯେତେବେଳେ ଜଏନ୍ କଲି ଆଣ୍ଡ ମୁଁ ବହୁତ ଆଗରୁ ସମସ୍ତେ ଜାଣିଛନ୍ତି ଯେ ମୁଁ ବହୁତ ଗୁଡ଼ିଏ NGO ସାଙ୍ଗରେ ବା ସୋସିଆଲ୍ ଆକ୍ଟିଭିଟିଜ୍ ହିସାବରେ, now my name is there is Anu Choudhury is an actor in the social activities. ତ ମୁଁ ବାଇ ହାର୍ଟଲି ସୋସିଆଲ୍ ଆକ୍ଟିଭିଟିଜ୍ ସାଙ୍ଗରେ ଜଡ଼ିତ ହେଇଛି। ଏମିତି ମୋତେ କେହି, I am the person, I think ମୁଁ 10 ବର୍ଷ ଆଗରୁ ବି କରୁଛି, ବଟ୍ ଏଇଟା ମିଡ଼ିଆ ସାମ୍ନାକୁ ଆସିନଥିଲା ସେତେବେଳଠୁ। ମୁଁ ଛୋଟ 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 ହିସାବରେ କରୁଥିଲି, ବଟ୍ ଏବେ ଏଇଟା ଭାବିଲେ ଯେ ବହୁତ ବଡ଼ bigger platform to serve people, ସେଥିପାଇଁ ଜଏନ୍ କରିଛି। ଆଉ ଏବେ ତ ନୂଆ ଏକ୍ସପିରିଏନ୍ସ ବହୁତ ଭଲ ହେଇଛି। ଆଗକୁ ଆଶା କରୁଛି ଯେ ଅଭିନୟରେ ଲୋକଙ୍କ ଭିତରେ ମନରେ ଗୋଟେ ହୃଦୟରେ ଜାଗା ତିଆରି କରିଛି। ଆଉ ଅଭିନୟ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଅଭିନୟ ଛାଡ଼ିଦେବି, କେବେ ବି ଛାଡ଼ିବିନି ଆଜ୍ଞା। ଯେଉଁଟା ଆପଣଙ୍କର ଭଲ ପାଇବା ମୋତେ ଦେଇକି ଆପଣ ମୋତେ ଗୋଟେ ପରିଚୟ ଦେଇଛନ୍ତି, ମୁଁ ସେ ତାକୁ କେବେ ଛାଡ଼ିବିନି। କିନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ ନିଶ୍ଚିନ୍ତ ରୂପରେ ମୋ ମନ ଭିତରେ ଯେଉଁ ଜିନିଷ ଅଛି, ସମସ୍ତେ କହିଛନ୍ତି ପଲିଟିକ୍ସ ବହୁତ କ୍ରିଟିକାଲ, ପଲିଟିକ୍ସର ମ୍ୟାଥମେଟିକ୍ସ ବହୁତ, ୟେସ୍, ମେ ବି ହେଇପାରେ, ବଟ୍ ଯେଉଁଠି ଲୋକ ହୃଦୟରେ ଜିନିଷ ବୁଝିବେ ତ ନିଶ୍ଚିନ୍ତ ରୂପରେ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିବି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ।
ଲାଷ୍ଟ କେତେଟା ହେଲାଣି?
କ'ଣ ମେସେଜ ଦେବେ ନିଜ ଫ୍ୟାନ୍ ମାନଙ୍କୁ?
ବହୁତ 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 ଧନ୍ୟବାଦ। ଆସନ୍ତୁ, ରଜରେ ଫିଲ୍ମଟିକୁ ଦେଖନ୍ତୁ। ଯଦି ଆପଣ କହିଛନ୍ତି ସବୁବେଳେ ଯେ ମୋର ବହୁତ ଗୁଡ଼ିଏ ଫ୍ୟାନ୍ସ ଯେଉଁମାନେ ଅଛନ୍ତି, ସମସ୍ତେ କହିଛନ୍ତି ଆମେ ଅପେକ୍ଷା କରିଛୁ ଆପଣ କେତେବେଳେ ବିଗ୍ ସ୍କ୍ରିନ୍ରେ ପୁଣି ଥରେ ଆସିବେ। ତ ମୁଁ ସମସ୍ତଙ୍କୁ କହିବି, ଆପଣ ଆସିଲେ ହିଁ, ଫିଲ୍ମଟିକୁ ଦେଖିଲେ ହିଁ ଯାଇକିରି ଆମେ ଜାଣିପାରିବୁ ଯେ ଫିଲ୍ମର ଭଲ କ'ଣ, ଖରାପ କ'ଣ। ଆଉ ଯିଏ ପ୍ରଡ୍ୟୁସର୍ ଆମର ଏତେ କଷ୍ଟ କରି ଫିଲ୍ମଟି ତିଆରି କରିଛନ୍ତି, ସବୁ ଶ୍ରେୟ ପ୍ରଥମେ ତାଙ୍କୁ ଯିବ ଯେ ସେ ଏତେ ବଡ଼ ସାହସ କରିଛନ୍ତି ଆଜିକା ଡେଟ୍ରେ ଗୋଟେ ବିଗ୍ ବଜେଟ୍ ଫିଲ୍ମ କରିବା ପାଇଁ। It's a completely big budget film ଆଉ ୱିଥ୍ ଅଲ୍ ପ୍ୟାକେଜ୍ ଅଛି, ଏଣ୍ଟରଟେନମେଣ୍ଟଠୁ ନେଇକି, ଷ୍ଟୋରିଠୁ ନେଇକି, ଇମୋସନ୍ଠୁ ନେଇକି, କମେଡ଼ିଠୁ ନେଇକି ସବୁ ଅଛି, ଆପଣ ପାଇବେ। ଆପଣ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆମେ ପୁଣି ଫିଲ୍ମ ରିଲିଜ୍ ହେଇଗଲା ପରେ ହୁଏତ ଯେତେବେଳେ ରୋଜାଲିନ ପୁଣି ଥରେ ଆସିବେ, ଆମେ ପୁଣି କଥା ହେବୁ, ଆପଣଙ୍କ ପାଖକୁ ଆସିବୁ ଯେ ଫିଲ୍ମ ରିଭ୍ୟୁଜ୍କୁ ନେଇକି। I Hope କି ତୁମେ ଆସିବ।
Sure, ଆମେ ଦେଖିବୁ।
ରିଲିଜ୍ରେ ଦେଖା ହେବ। Crossing my finger, I need everybody's blessings, ଆପଣଙ୍କର ବ୍ଲେସିଂସ୍। ଆପଣଙ୍କ ଅପେକ୍ଷାରେ ରହିଲି। ଥିଏଟରରେ ବି ଦେଖାହେବ। ଆପଣଙ୍କ କମେଣ୍ଟସ୍ ପାଇଁ ଯଦି ମୁଁ ସେଇଠି ଥିବି, ଆପଣ ଓପନଲି ଆସି ମୋତେ କମେଣ୍ଟସ୍ ଦେଇପାରିବେ। ଆଉ thank you very much for your love and affection. କାଲି ମୁଁ ସମସ୍ତଙ୍କୁ ଅପେକ୍ଷା କରିଥିବି।
Thank you so much, madam. ଯାହା ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଓଲିଉଡ଼ ଡିଭା ଅନୁ ଚୌଧୁରୀ, ଯିଏ ତାଙ୍କର ଅପକମିଂ ଫିଲ୍ମ ବିଷୟରେ ଆମ ସହିତ କଥା ହେଉଥିଲେ ଏବଂ ସେ କହୁଥିଲେ କି ତାଙ୍କର କ'ଣ ରହିଛି, ସେ ଫିଲ୍ମରେ କ୍ୟାରେକ୍ଟର କ'ଣ ରହିଛି ଏବଂ ସେ କ୍ୟାରେକ୍ଟରକୁ କେମିତି ଜଷ୍ଟିଫାଇ କରିଛନ୍ତି ଆଉ ଦର୍ଶକ କେତେ ଭଲ ପାଇବେ ତାଙ୍କର ଏ ଫିଲ୍ମକୁ।